କ୍ଷୀରି ଖୁରା ସବୁ ଅଛି।
ସୁନ୍ଦରୀଟାକୁ ମୁଁ ଦେଖେଇଦିଏ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ରଶ୍ମିଶ୍ରୀ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଗୋଟେ ଗାଁକୁ, ନୂଆ ଗାଁ, ଯେଉଁଠିକି ମୁଁ କେବେ ବି ଯାଇନଥିଲି। ମୋର ଗୋଟେ ସାଙ୍ଗ ତା ପୁଅର କୃଷ୍ଣଗୁରୁ କରୁଛି, ତ ଡାକିଛି। ମୁଁ କହିଲି ଆପଣମାନଙ୍କୁ ବି ଦେଖେଇଦେବି ଗୋଟେ ନୂଆ ଗାଁ ଆଉ କେମିତି କ'ଣ ପୂଜା ଚାଲିଛି। ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗେ ଯିବେ ଆଉ ଦେଖିବେ। ଆଉ ଏଇଟା ଦେଖନ୍ତୁ, ସୃଷ୍ଟିର ଜାଗା ହେଉଛି ଏଇଟା। ସବୁବେଳେ ସେ ଦି ସିଟ୍ର ମଝିରେ ଏଇଠି ବସିବ। ଆଜି ଠିଆ ହେଇଛି, ନହେଲେ ବସିବ। ତା ଦିଦି ଦିଦି ଡାକୁଛି। ଆଉ ଶ୍ରୀ ଦିଦି ପ୍ରାୟ ତଳ ଆଡ଼େ ଯାଇ ବସିଛି। ମୁଁ ଭିଡ଼ିଓ କଲି ବୋଲି ଯାଇକି ବସି ପଡ଼ିଛି ତଳ। ଆଉ ବାବା ଗାଡ଼ି ଚଲାଉଛନ୍ତି। ବାବା ଗାଡ଼ି ଚଲାଉଛ କି? ହଉ, ଟିକେ ଅନେଇ। ବାବା ଗାଡ଼ି ଯେହେତୁ ଚଲାଉଛନ୍ତି, ଆଗରେ ଗାଡ଼ି ଚାଲିଛି, ସେଥିପାଇଁ ଅନଉନାହାନ୍ତି, ଟିକେ ଡିଷ୍ଟର୍ବ ହେଇଯିବ ବୋଲି। ଆମେ ବି ଡିଷ୍ଟର୍ବ କରିବା କଥା ନୁହେଁ ଗାଡ଼ି ଚଲେଇଲା ବେଳେ। ଚାଲନ୍ତୁ, ଆପଣମାନେ ବି ଦେଖିବେ ଆମ ସାଙ୍ଗରେ କେମିତି କ'ଣ ଗାଁ ଆଉ କ'ଣ କି ପୂଜା ହେଉଛି। ମୁଁ ବି ନା ଫାର୍ଷ୍ଟ ଟାଇମ୍ ଶୁଣିଲି, ମୁଁ ଆଗରୁ ଏତେ ଜାଣିନଥିଲି। ତା ପୁଅର କ'ଣ ପୂଜା ଥିଲା, ମୋତେ ଡାକିଛି। ମୁଁ କହିଲି ଦ୍ୱିପହରେ ଡାକିଥିଲା ତ, ଆଉ ଗୋଟେ କାମ ଥିଲା, ଆସିପାରିଲିନି। ଏବେ ଚାଲିଲୁ ତା ଘର ବୁଲିକି ଆସିବା ପାଇଁ। ଆମେ ବର୍ତ୍ତମାନ ତା ଗାଁ ଭିତରେ ବସି ସାରିଲୁଣି, ହେଲେ ତା ଘର ପାଉନୁ ବୋଲି ଖୋଜି ଚାଲିଛୁ, ଖୋଜି ଚାଲିଛୁ। ଏଇଠି ବୋଧେ ଆଗରେ ଦେଖ, ଏଇଟା କ'ଣ ଲେଖା ହେଇଛି। ଆଗରେ ପୋଷ୍ଟରଟେ ଭଳିଆ ମାରିଛି, ଏଇଟା ହେଇଥିବ ଜାଣିଲ। ହଁ, ତ ତା ପୁଅର ହେଇଥିବ, ଏଇଠି ହେଇଥିବ। ଗଛ ସାରା ନୁହେଁ ମା କା ବାହାଘର ହେଇଛି। ଚାଲ ନହେଲେ ଏଠି ପଳେଇ। ତମେ ବି ଆଡ଼େ କ'ଣ ପଳେଇ ଆସିଲ? ସେ ଯଦି ଆମକୁ ଶନି ମନ୍ଦିର ପଠଉଛି କାହାକୁ ଖୋଜିବା ପାଇଁ। ଘରକୁ ଆସିବ, ଟିକେ ଖୋଜା ଖୋଜି ପଡ଼ିବା। ଆଉ ମୋ ସାଙ୍ଗ ଏ ପିଲା ଟିକେ ପଠେଇଲା ଯେ ଆମେ ଆସିଲୁ। ମଉସା ନମସ୍କାର। ଆସନ୍ତୁ ନା, ଯାଉଛନ୍ତି ଫେରିକି? ଆସ। ହଁ, ବାବାକୁ ପଚାରୁଛୁ ସମସ୍ତଙ୍କୁ। ତ ବାବା ବି ଆସିଲେ। ସେ ଆମ ଗାଁରେ ବାବା ଯେହେତୁ, ମୋ ସାଙ୍ଗ, ଆମ ସ୍କୁଲ ସାଙ୍ଗ ଯେହେତୁ ଏଇଠି ପାଖରେ ଥିଲା। ବାବା ପୁରା ଜଙ୍ଗଲ ଅଞ୍ଚଳରେ ଆସିକି ରହିଛନ୍ତି ଗୋ। ଡର ନ ଲାଗୁଥିଲେ ଲାଗିବ କି? ନିଆଁ ଜଳେଇ ଦେଇଛନ୍ତି ପୁଣି। ଶ୍ରୀ ଦେଖେ କେମିତି ଜଙ୍ଗଲରୁ ତା ପୁଅ ଯାଉଛି ସ୍କୁଲକୁ। ଖାଲି ଜଙ୍ଗଲ। କିଏ କହିବ ଆହୁରି ଏପଟେ ଗାଁ ଅଛି ବୋଲି? ପିଲାଟି ଆଗେ ଆଗେ ଯାଉଛି, ମଉସା ପଛେ ପଛେ ଆଉଛନ୍ତି, ଆମେ ମଝିରେ। ସୈନ୍ୟ ସାମନ୍ତ। ତୁ କଣ ହଉଛୁ ସୃଷ୍ଟୁ? କୁକୁ କୁକୁ କୁକୁ। ପାଣି ହେଇ ହେଇ ଶହେ ଥର ଥଣ୍ଡା ଛାଡୁନି। ପାହାଡ଼ ହେଇଛି, ପାହାଡ଼ ପାହାଡ଼, ଜଙ୍ଗଲ। ଶାଳ ଗଛ ନୁହେଁ କି ଏରା? ଶାଳ ଗଛ ନୁହେଁ କି ଏଗୁଡ଼ା? ଧୂଳି ଉଡ଼ିଲା। ସେଇଥିପାଇଁ ସେ କହୁଛି ମୋ ଘରକୁ ଆସିଲା ମାନେ ତ ଖାଲି ଜଙ୍ଗଲରାକ ମଝିରେ ଟିକେ। ଆଉ ହଉ ଚାଲ, ପହଞ୍ଚିଯିବା ବର୍ତ୍ତମାନ ତା ଘରେ। ଆମେ ଘରେ ପହଞ୍ଚିଗଲୁ। ଇଏ ହେଉଛି ଆମର birthday boy. Happy birthday to you. ସମସ୍ତଙ୍କୁ ପ୍ରଣାମ କର, ହାତ ଯୋଡ଼ିକି ପ୍ରଣାମ କର। ପ୍ରଣାମ କଲୁ ତ? ଭଲ ଡ୍ରେସ୍ ଏଠି ତୋର ଦେଖିବା, କେତେ ଫୁଲ ଫଟାଣି ହାରେ। ଭଲ ଡ୍ରେସ୍ଟେ ପିନ୍ଧିଛୁ ତ। ଘଣ୍ଟା ତୋର ଦେଖେଇଦେଲୁ ସମସ୍ତେ। କେତେଟା ବାଜିଛି ତୋର ଟାଇମ୍? ଚାଲୁନି କି ଚାଲୁନି ତ? ଘଣ୍ଟା ପିନ୍ଧିଛୁ ତ, ଚକଚକିଆ ଘଣ୍ଟା।
ଚାଲୁଛି।
ବାପରେ, ଲାଇଟ୍ ଲାଗିଲା ବୋଲି ସେ ଦେଖେଇଦେଲା। ହଁ, ଶୁଣୁ, ମୋ ଭୋଜି ଭାତ ଖାଇସାରିଲୁଣି କି ସବୁ? ଆମେ ଲେଟ୍ରେ ହେଲେ ଆମ ପାଇଁ ରଖିଛୁ ନା ନାଇଁ?
ନାଇଁ।
ରଖିନୁ?
ନାଇଁ।
ଆଉ କେମିତି ଭୋଜି?
ପକେଇଦେଲେ।
ଭୋଜି ଭାତ ଯାହା ବଳିଲା ବାବା ପକେଇଦେଲେ।
ହଁ, ଆଉ ଭୋଜି ଭାତ ନାହିଁ, ଆଉ ସବୁ ଚିକେନ ଯୋଉ କଣ କ୍ଷୀରି ଖୁରା ସବୁ ଅଛି।
କ୍ଷୀରି ରଖିଛୁ? ଖୁରା କୋଉଠି ରଖିଛୁ?
କ୍ଷୀରି।
ହଁ।
ଯୋଉଟା ଡାଲି।
ହଁ।
ଖଟା ରଖିଛୁ।
ଆଉ ମତେ କ'ଣ ଦବୁ ତାହେଲେ? ତରକାରୀ?
ହଁ, ତରକାରୀ ବି ଅଛି।
ହଁ, ତରକାରୀ ଟିକେ ଦବୁ ତାହେଲେ ମତେ ଆଉ ହେଲା।
ହଁ, ଆଉ ଭାତ ନାହିଁ।
ଭାତ ନାହିଁ? ଭାତରା ତୋର ସବୁ ଖାଇଦେଲେ। ଭାତରା ବଳେ କିନ୍ତୁ ବଳିନି ନା ସତରେ ବଳେ?
ବଳିଲା ଥିଲେ ଯୋଉ ଦୋକାନରେ ଥିଲେ ଯେ।
ହଉ ଯା। ଇଏ ହେଉଛି ମୋ ସାଙ୍ଗ। ଆ ଟିକେ ତୋ ଫଟୋଟା ଟିକେ କରିଦିଏ। ମୁଁ କେତେ ଦିନ ହେଲାଣି ବ୍ଲଗ୍ କରିନଥିଲି, ଆଜି ତୋ ଘରକୁ ଆଇବି ବୋଲି ଖାସ କଲି। ରହ ଟିକେ, ସୁନ୍ଦରୀଟାକୁ ମୁଁ ଦେଖେଇଦିଏ। ତୋ ସ୍ୱାମୀ ସ୍ତ୍ରୀ ଦି ଜଣ ଏକାଠି ଆସି ନହେଲେ କେତେ ଏତେ କରି ମତେ ଖାଇବି। ଝିଅ ଖା, ମୋ ଝିଅ ଖାଇବ ଦେ। ହଉ, ମୁଁ ଆଗ ଖାଇଦିଏ, ତାପରେ ସେ ଚର୍ଚ୍ଚା କରୁଛି। କେତେ ସୁନ୍ଦର ଡେକୋରେସନ। ଏଟା ମାଇନ୍ସର, ଏଟା କ'ଣ ଯାଉଛି ଏଠି? କନଭର୍ଟ କି? ମାଇନ୍ସର କନଭର୍ଟଟା ପୁରା ଲମ୍ବା ହେଇକି ଯାଇଛି। କେତେ ସୁନ୍ଦର ଲାଗୁଛି ଲାଇଟ୍ ରାତିରେ ବୋଲି ଏତେ ସୁନ୍ଦର ଦେଖାଯିବ। ଆମେ କେବେ ରାତିରେ ଆଡ଼େ ଆସିଛୁ ଦେଖିବା, ତା ଘର ମାଇନ୍ସ ପାଖରେ ବୋଲି।
ଖାଲି ଗାଡ଼ି ଏରିଆରେ, ଖାଲି ଗାଡ଼ି ଆଉ ଧୂଳି, ଗାଡ଼ି ଆଉ ଧୂଳି। ଦେଉଳ ଗଡ଼ା ମାଇ ବାହାର ଘରେ ପହଞ୍ଚିଗଲୁ। ଯାଉଛି ଏବେ ତିଆରି କରିବି। ଆଜି ଠାକୁର ଆସିବାର ଅଛି। ଦୋଳ ଠାକୁରରେ ଆସିବେ, କୃଷ୍ଣ ଠାକୁର ପ୍ରଭୁ ଆସିବେ, ରାଧାକୃଷ୍ଣ। ତ ଯାଉଛି ଏବେ ବାହାରେ। ଭାଇ ଭାଉଜଙ୍କୁ କହିଥିଲି ଲିପି ଦେବା ପାଇଁ, ସେ ଲିପି ଦେଇଛନ୍ତି। ଯାଉଛି ଏବେ ପକେଇବି ଟିକେ ଝୋଟି ଚିତା ପକେଇକି ପ୍ରିପାରେସନ୍ କରିବି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଜି ଠାକୁରଙ୍କୁ ଦେଖେଇବି। ଆପଣମାନେ ସମସ୍ତେ ବି ଠାକୁରଙ୍କର ବ୍ଲେସିଂସ୍ ନେବେ। ତେବେ ଚାଲନ୍ତୁ, ମୁଁ ଆଗ ପ୍ରିପାରେସନ୍ ସାରିଦିଏ। ସୃଷ୍ଟିକି ଦେଖନ୍ତୁ, ସେ ତାର ଟୁକୁରୁ ଟୁକୁରୁ ହେଇକି ବୁଲୁଛି। ଟୁକୁରୁ ସୃଷ୍ଟି, ଦେଖିଦେଲୁ ସମସ୍ତଙ୍କୁ, କିଛି କୁହ ନା ପ୍ଲିଜ୍। ମୋ ଟୁକୁରୁ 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 ଟୁକୁରୁ, ଯୁଆଡ଼େ ମୋବାଇଲ ଅଛି ସିଆଡ଼େ ଚାଲୁଛି। ଟୁକୁରୁ ଟୁକୁରୁ। ଆସିବା ପାଇଁ ମୁଁ ଆଗୁଆ ଭାଉଜ ତ ଲିପି ଦେଇଥିଲେ। ମୁଁ ଏବେ ଝୋଟି ଚିତା ପକେଇବା ପାଇଁ ଆସିଲି। ମୁର୍ଜ ଆଣିଲି। ହେଲେ ମୁର୍ଜଟି ମୋତେ ତ ସେତେ ଭଲ ମୁର୍ଜ ପକେଇ ଆସେନା, ହେଲେ ଯାହା ବି ଆସେ ପକେଇବା କଥା, ନିଜର କାମ ଚଳେଇବା କଥା। ଆଉ ମୁଁ ପକେଇଲି। କେମିତି କ'ଣ ହେଇଛି ଆପଣ ଟିକେ ମାନେ କହିବେ। ଯାହା ବି ହଉ ଗୋଟେ କିନ୍ତୁ ପକେଇଛି, ସେଇଟା ବଡ଼ କଥା। ମୁଁ ନହେଲେ ଏତେ ବି ବିଲକୁଲ ପକାଏନି। ସୃଷ୍ଟି ସେଠି ବସିକି ମୋତେ ଖାଲି ଡିଷ୍ଟର୍ବ କରୁଛି। ମୋତେ ତାକୁ ଟେକିକି ଧରିକି ଲାଷ୍ଟରେ ମୁର୍ଜ ପକେଇବାକୁ ପଡ଼ିଲା। ସେ ଚାମୁଡ଼ି ପକାଉଛି, ଧରି ପକାଉଛି। କଲର୍ ତାକୁ ଦେଲି, ସେ ଲାଷ୍ଟରେ ଖେଳିଲା ଟିକେ, ମୁଁ ପକେଇଲି। ତେବେ ଚାଲନ୍ତୁ ଦେଖିବା, ଭଗବାନ ଠାକୁର ଏବେ ଆସିଯିବେ। ଆଉ ମୁର୍ଜର ମୋର ତ ଦେଖିଦେଲେ, ଏବେ କମ୍ପ୍ଲିଟ୍ ହେଇଗଲାଣି। ତାପରେ ମୁଁ କଲର୍ ଦେଇଦେବି ଟିକେ, ତାପରେ ଆପଣମାନେ ଦେଖିବେ କେମିତି କ'ଣ ହେଉଛି।
ଠାକୁର ଆସିବେ ବୋଲି ମୁର୍ଜ ପକାଉଛି।
ଠାକୁରଙ୍କୁ ପୂଜା ହେଉଛି। ଆପଣମାନଙ୍କ ଆଡ଼େ ଆସିଲେ ନା ନାଇଁ ଦୋଳ ଠାକୁର, କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଠାକୁରଙ୍କର ବ୍ଲେସିଂ ସମସ୍ତେ ନେବେ ପ୍ରଣାମ କରିକି। ଆଉ ଆପଣମାନଙ୍କୁ ଭଗବାନ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ। ଏ ବର୍ଷ ହାପି ହୋଲି ଆପଣମାନଙ୍କୁ।
ମତେ ମଶା କାମୁଡ଼ିଲାଣି।
ଆପଣମାନଙ୍କୁ ଆଗରୁ ଆଡ଼ଭାନ୍ସରେ happy Holi, happy and safe Holi. Holi ଖେଳନ୍ତୁ ଆଉ ରଙ୍ଗର ମହୋତ୍ସବକୁ ଅତି ଖୁସିରେ ପାଳନ କରନ୍ତୁ। ହେଲା, ରେଡ଼ି ହେଇଯାଇଛି ପୂଜା ଜିନିଷ। ଠାକୁର ଆସୁଛନ୍ତି ସିଆଡ଼ୁ, ପୂଜା ଜିନିଷ ରେଡ଼ି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ, ଜୟ ଜୟ ଶ୍ରୀ ରାଧେ କୃଷ୍ଣ ପ୍ରଭୁ। ଠାକୁର ରଥରେ ବସିଥିଲେ, ବସିକି ଯାଆନ୍ତି ଯେ ତାଙ୍କୁ ସମସ୍ତେ ଟାଣି ଟାଣିକରି ନିଅନ୍ତି। ଚକା ଲାଗିଥିବ, ଦଉଡ଼ିକୁ ଟାଣି ଟାଣି ନିଅନ୍ତି। ଆଜି ଠାକୁରଙ୍କ ରଥରେ ସମସ୍ତେ ବୋହି ବୋହିକି ନେଉଛନ୍ତି। ତାଙ୍କ ଲୀଳା କିଏ ଜାଣିଛି? ନାରାୟଣ ସେ ଭଗବାନ ସମସ୍ତଙ୍କୁ ରକ୍ଷା କରନ୍ତୁ, ସୁରକ୍ଷା କରନ୍ତୁ ପ୍ରଭୁ। ଆପଣମାନେ ସମସ୍ତେ ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ତାଙ୍କୁ ଦେଇଦିଅନ୍ତୁ। ଏଠି ଭିଡ଼ିଓକୁ ଏଣ୍ଡ କରୁଛି। କେମିତି ଲାଗିଲା ନିଶ୍ଚିତ ଜଣାଇବେ।